ନମସ୍କାର, ଜୟ ଜଗନ୍ନାଥ। Good morning everyone, welcome to my YouTube channel Mani Tasty Food. ମୁଁ ମାନି, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଗଲି। ଆଜି ସୋମବାର। ସୋମବାର ଜଲ୍ଦି ଜଲ୍ଦି କାମ ସାରି, ବ୍ରେକଫାଷ୍ଟ ଖାଇ ମୁଁ ଆପଣମାନଙ୍କ ପାଖକୁ ଆସିଗଲି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ କେଉଁଠୁ ଆରମ୍ଭ, କେଉଁଠୁ ଶେଷ। ଆପଣମାନେ ମୋର ପୁରା ଭିଡ଼ିଓ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ, ସେମାନେ ମୋ ଚ୍ୟାନେଲକୁ please share, subscribe, like, comment କରିବାକୁ ଜମା ଭୁଲନ୍ତୁନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ସହିତ ରହିଥାନ୍ତୁ, ଜମା ଯିବେନି। ଖରା ସବୁ ପଡ଼ିଛି। ଘରୁ ଟିକେ ବାହାରେ ଆସିଲା ବେଳକୁ ଖରା ଷ୍ଟାର୍ଟ ହେଇଗଲାଣି। ଏଠି ଅଲରେଡ଼ି ସମସ୍ତେ ସକାଳୁ କିଛି ବିକାବାଲା ହିଁ ଆସୁଛନ୍ତି। ଏଠି ସବୁ ଜଣେ ଆସିଛନ୍ତି ନେଇକି, ସେଲ୍ସମ୍ୟାନ୍ ଜଣେ। ସବୁ ଚେୟାରଠୁ ଘର ଯେତିକି ଜିନିଷ ସବୁ ଧରିକି ଆସିଛନ୍ତି, ସମସ୍ତେ କିଣୁଛନ୍ତି ବାହାରେ। ତାର ଓମ୍ ଦୌଡ଼ୁଛି ଖରାରେ। ଓମ୍ ଟିକେ ବାହାରକୁ ପଳେଇ ଆଇଲେ ନା ତା ମୁଣ୍ଡ ଖରାପ ହେଇଯିବ। ତା ବସିବା ଜାଗା ହେଲା ଏଇଟା। ଗୋଲୁନ, ଏଠି କ'ଣ କରୁଛ? ବସିକି କ'ଣ କରୁଛ? କ'ଣ ଦେଖୁଛ? Okay. ଆଜି ମୋ ସାଙ୍ଗ ବେବିର ନାନୀ ଭଉଣୀ, ବଡ଼ ଭଉଣୀ, ସିଏ ଆଜି ମୋତେ ରିକ୍ୱେଷ୍ଟ କରିଛନ୍ତି ଶିମ୍ବ ଆଳୁ ବେସରଟା ବନେଇକି ସେୟାର କରିବା ପାଇଁ। ଆକ୍ଚୁଆଲି ସେଦିନ ଲାଷ୍ଟ ଭିଡ଼ିଓରେ ହିଁ ମୁଁ ଦେଖେଇଥିଲି, ସେଇଟା ଗୁଡୁ ମମି ବନେଇଥିଲେ। ଗୁଡୁ ନେଇକି ଆସିଥିଲେ ସେ ତରକାରୀଟା, କାରଣ ଦେଖିକି ହିଁ ତାଙ୍କୁ ଲୋଭ ପଡ଼ିଯାଇଥିଲା। ଆଉ ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ସେଇଟା ବନେଇବା ପାଇଁ। ଆଉ ସେଇଟା ଗୁଡୁ ମମି ଆଜି ବନେଇବେ ଆମ ଘରେ। ଆଉ ଚାଲନ୍ତୁ, ତାଙ୍କ ପାଇଁ ବନେଇବି, ଆପଣଙ୍କ ସହିତ ବି ସେୟାର କରିବି। ଷ୍ଟାର୍ଟ କରିବା ଆମର ଶିମ୍ବ ଆଳୁ ବେସରରୁ ଆଜିର ବ୍ଲଗ୍ସ। ଆଉ ମୋ ସହିତ ରହିଥାନ୍ତୁ, ଆସନ୍ତୁ। ଗୁଡୁ ମମି, ଗୁଡୁ, ସୋନୁ ଆମ ଘରକୁ ଆସିଲେ, ଏବେ ବସିଛନ୍ତି। ମ୍ୟାଡ଼ାମ ପୁରା ମେରୁନ୍ ସୋଫା ସହିତ ତାଙ୍କ ଶାଢ଼ୀ ସହିତ ବ୍ଲାଉଜ ପୁରା ମ୍ୟାଚିଂ ହେଲା। ଗୁଡୁ, ସ୍କୁଲ ଆସିସାରିଲୁଣି? ହଁ। ଗୁଡୁ ମମି ଏବେ ଶିମ୍ବ ଆଳୁ କଟା ଷ୍ଟାର୍ଟ କଲେ। ଶିମ୍ବ ଛଡ଼ଉଛନ୍ତି ଆଉ ଆଳୁ ରଖିଛନ୍ତି କାଟିବେ ବୋଲି। ଦେଖିବା ତାପରେ ସେ କ'ଣ କରୁଛନ୍ତି। ମାଷ୍ଟର ତ ଆସିଛନ୍ତି ଷ୍ଟେଜ ଉପରକୁ। ଆଉ ମୁଁ କହୁଛି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଳୁ ସରୁ ସରୁ କଟା ହେଇକି ଅଛି, ଟମାଟୋ କଟା ହେଇକି ଅଛି, ଗୋଟେ ଟମାଟୋ, ପିଆଜ ଗୋଟେ, ଆଉ ପାଉ କିଲୋଟା ଶିମ୍ବ। ଆଉ ଏଠି ମସଲା ପାଇଁ ଗୋଟେ ସ୍ପୁନ୍ ଜିରା, 2 ସ୍ପୁନ୍ ସୋରିଷ, ଗୋଟେ କଞ୍ଚା ଲଙ୍କା, ଗୋଟେ ଛୋଟ ମାନେ 1 ଇଞ୍ଚର ଖଣ୍ଡେ ଅଦା, ଆଉ ଏତିକି ତ, ଆଉ ରସୁଣ। ଆଉ ଏଟାକୁ ମୁଁ ବାଟି ନେବି। ଟମାଟୋ ଦୁଇ ଖଣ୍ଡ ଏଟାକୁ ମସଲା ପାଇଁ ବାଟି ନେବି। ଆଉ ସେ ପ୍ରଥମେ ତେଲ ପକେଇଲେଣି କଡ଼େଇର। ସେ ପ୍ରଥମେ
ପିଆଜ।
ଫୁଟଣ ପକେଇଲେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକେଇଲେ, ତାପରେ ପିଆଜ, ତାପରେ ସେ ଶିମ୍ବ ପକେଇଦେଲେ। ଢାଙ୍କି ନେଲେ। ଶିମ୍ବଟା ତେଲରେ ପକେଇ ଦେଇ ଟିକେ ଗୁଳେଇ ନେଇକି ସେ ଢାଙ୍କି ଦେଲେ। ତାପରେ ଶିମ୍ବକୁ ସେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେଲା ପରେ ତାକୁ ବାହାର କଲେ। ବାହାର କରିକି ଆଳୁ ଦେଲେ ସେଥିରେ, କାଟିକି ସରୁ ସରୁ ରଖିଥିବା ଆଳୁ। ଆଳୁ କିଛି ଆଳୁ ଆଉ ଶିମ୍ବକୁ ସେ କିଛି ମସଲା ପକେଇ ନାହାନ୍ତି। ପ୍ରଥମେ ଖାଲି ତେଲ ଫୁଟଣରେ ଆଳୁ ଶିମ୍ବକୁ ଭାଜୁଛନ୍ତି। ଆଉ ଟିକେ ଘୋଡ଼େଇ ଦେବ। ସେ ଆଳୁ ଶିମ୍ବ ଟିକେ ଭାଜିଲା ପରେ ତାପରେ ଟମାଟୋ ଯେଉଁ କାଟିକି ରଖିଥିଲେ ସେଥିରେ ପକେଇଦେଲେ।
ତାପରେ ସେ ଟମାଟୋ ପକାଇ ସାରିଲା ପରେ ସେଥିରେ ଲୁଣ ଆଡ଼୍ କରିଦେଲେ। ଲୁଣ ଦେଇକି ତାକୁ ଟିକେ ଘୋଡ଼େଇ ନେବେ, ଘୋଡ଼େଇ ନେବ। ସେ ଟାଙ୍ଗିକି ତାକୁ ହଁ।
ଟମାଟୋ ପଡ଼ିଛି ନା?
ସେ ଯେଉଁ ସୋରିଷ, ରସୁଣ, ଜିରା, ଅଦା ଆଉ ଟମାଟୋ 2 ଖଣ୍ଡ, କଞ୍ଚା ଲଙ୍କା ସବୁ ଭଲ ଭାବରେ ବାଟି ନେଇଥିଲେ, ସେଟାର ସେ ଯେଉଁ ଶିମ୍ବ ଆଳୁର ଦେଇଦେଲେ, ଏଡ଼୍ କରିଦେଲେ।
ଟିକେ ଘୋଡ଼େଇ ଦେବା।
ସେଟା ଘୋଡ଼େଇ ଦେବ ଟିକେ କ'ଣଟା। ତାପରେ ଢାଙ୍କଣା ସେ ଖୋଲିଲେ, ଖୋଲିକି ତାକୁ ଟିକେ ଆଉ ଟିକେ ଗୋଳେଇ ନେଲେ।
ହଳଦୀ ଦେବା।
ତାପରେ ସେ ଏବେ ହଳଦୀ ଗୁଣ୍ଡ ପକେଇଲେ। ଗୁଡୁ ମମିର ସୋରିଷ ମସଲା ଦିଆ ଯେଉଁ ବେସର ଶିମ୍ବ ଆଳୁ, ମୋ ଖୁଡ଼ି ବି ଆସିଥିଲେ, ସେ ଗୋଟେ ଥର ତାଙ୍କୁ କରିକି ବି ଦେଇଥିଲେ, ସିଏ ବି ଖାଇକି କହିଥିଲେ ବହୁତ ବଢ଼ିଆ ହେଇଛି।
ଖୁଡ଼ିକୁ ଆଉଥରେ ଆସିବେ ଆଜି ଖାଇବା ପାଇଁ।
ସେ କହୁଛନ୍ତି ଖୁଡ଼ିକି ଆଉ ଥରେ ଆସିବା ପାଇଁ। ଖୁଡ଼ି, ତୁମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୁଡୁ ମମି ଇନଭାଇଟ୍ କଲେ, ଶିମ୍ବ ଆଳୁ ତରକାରୀ ଆସ ଆଉ ଥରେ ଖାଇକି ଯିବ।
ସ୍ପେଶାଲ ତମ ପାଇଁ ହେଉଛି।
ତାକୁ ଟିକେ ଗୋଳେଇ ନେଲେ ଫେରେ। ମସଲାଟା ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ, ମାନେ ଗୋଳଉଥିବେ, ପ୍ଲସ୍ ଢାଙ୍କୁଥିବେ ଟିକେ ଶିମ୍ବ ଆଳୁଟା ସିଝିବା ପାଇଁ ହେଲା ଏମିତି। ତାପରେ ଲଙ୍କା ଗୁଣ୍ଡ ଦେଲେ, ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ।
ତମର 2 ସ୍ପୁନ୍।
ହଁ, ମୋର କିନ୍ତୁ କମ୍। ଗୁଡୁ ମମିର ରାଗ ପ୍ରବଳ, ତରକାରୀ ପାଟିର ମାଇଲେ ମୁଣ୍ଡରେ ଉଠିବ। ମସଲା ଏମିତି ଶୁଖା ହେଇଗଲା, ଆଳୁ ଶିମ୍ବ ବି ସିଝିଗଲା ଗୁଡୁ ମମି?
ଆଉ ଟିକେ ସିଝିବ, ଟିକେ ପାଣି ଦେଇଦେଲେ।
ଆଉ ଟିକେ ସିଝିବ। ସେ ଯେଉଁ ମସଲା ପାଣିଟା ସେ ରଖିଛନ୍ତି, ମସଲା ଢାଳିଲା ପରେ ଯେଉଁ ପାଣିଟା ରଖିଛନ୍ତି, ସେ ପାଣିଟା ଆଡ଼୍ କରିଦେଲେ ତା ଦେହରେ।
ଟିକେ ଦେଇଦେଲେ ସେ
ଆଉ ଟିକେ ଘୋଡ଼େଇ ଦେଲେ ତାପରେ।
ଲଗେଇଲେ।
ସେ ଢାଙ୍କଣା ଖୋଲିଲେ, ଏମିତି ଢାଙ୍କିବା ଖୋଲିବା ହବା ପର୍ଯ୍ୟନ୍ତ। ଆଉ ହଁ, ଖୋଲିଲେ ଆଉ ଟିକେ ହବ କି ନା ହେଇଗଲା?
ଟିକେ ଖୋଲିଦେବା, ଆଉ ଢାଙ୍କିବାନି।
ଆଉ ଢାଙ୍କିବାନି, ଖୋଲିଦେବା। ଏମିତି ହେଇଗଲାଣି, ଆଳୁ ବି ସିଝିଗଲାଣି, ବାସୁଛି ବଢ଼ିଆ। ଆପଣ ବନାନ୍ତୁ, ବନେଇଲା ପରେ ଜାଣିବେ।
ବେଶୀ ଦେଲେ ଲାଗିଯିବ।
ଆମର ଶିମ୍ବ ଆଳୁ ବେସର ରେଡ଼ି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଶିମ୍ବ ଆଳୁର ବେସର, ତାହେଲେ ଆପଣମାନେ କମେଣ୍ଟରେ ଗୁଡୁ ମମିକି ନିଶ୍ଚିତ କମେଣ୍ଟ ଦେବେ ଆଉ ଚ୍ୟାନେଲ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା ବହୁତ ଆଗକୁ ନେବ। ଆଉ ଗୋଟେ କଥା କହୁଛି, ଆପଣମାନଙ୍କର ଯେଉଁ ରେସିପି ଦରକାର କି ଯାହା, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ସେ ଘୋଡ଼େଇ ଦେଲେ। ଗୁଡୁ ମମି ଧନ୍ୟବାଦ। ଗୁଡୁ ମମି ଏଇଖିଣା ଆମ ଘର ରୋଷେଇ କରି ସେ ପଳେଇ ଯାଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଉଛି ଆପଣଙ୍କୁ। ସେ ଘରୁ ବାହାରି ଗଲେ, ବାହାରିକି ଦୁଆମର ପାଖରେ ଚପଲ ପିନ୍ଧିଲେ। ହଁ, ଷ୍ଟେପ୍ସର ଚଢ଼ିଲେ।
ତମ ଶାଢ଼ୀ ବଢ଼ିଆ ଲାଗୁଛି, ତମ ଚାଲି ବଢ଼ିଆ ଲାଗୁଛି। ମୁଁ ଏବେ ତରକାରୀ ଧରିକି ଆସୁଛି ଗୁଡୁ ଘରକୁ। ମୁଁ ଗୁଡୁ ଘରକୁ ଏବେ ତରକାରୀ ନେଇକି ଆସୁଛି। ଗୁଡୁ ତା ମାମା ବାଲକୁନିରେ ବସିକି ଗୁଡୁର ବାଳ ବନଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। ଏଇ ତମର ଶିମ ଭଜା ଶାଗ ଏଇଠି ରଖୁଛି। ଆଉ ସେ ଏବେ ମୁଁ ଆମର ଖାଇବା ଷ୍ଟାର୍ଟ ହବ। ସିଏ ଫାର୍ଷ୍ଟ ଫ୍ଲୋର, ଆମେ ତଳେ ଗ୍ରାଉଣ୍ଡ ଫ୍ଲୋରରେ। ଏବେ ମୋର ଖାଇବା ଷ୍ଟାର୍ଟ ହବ। ଝିଅ, ପୁଅ, ହଜବେଣ୍ଡ ସବୁ ଖାଇସାରିଲେଣି, ଏବେ ମୁଁ ଖାଇବି। ସେଥିପାଇଁ ମୋର ବାଢ଼ିଛି ଭାତ, ଡାଲି, ଶାଗ, ଶିମ ଆଳୁ ବେସର ଯେଉଁଟା ଗୁଡୁ ମା କରିଥିଲେ, ଆଉ କାକୁଡ଼ି ସାଲାଡ଼, ଏମିତିରେ ସବୁ ହେଇଛି ଆଜି ମଣ୍ଡେର। ମୁଁ ଖାଇକି କହୁଛି ଶିମ ତରକାରୀ କେମିତି ହେଇଛି। ବଢ଼ିଆ ହେଇଛି। ଆପଣ ଏମିତି ଭାବେ ବନେଇକି ଖାଆନ୍ତୁ। ସାଧା ଫାଦା ଦିନରେ ଡାଲି ସହିତ ଖାଇବାକୁ ବଢ଼ିଆ ଲାଗିବ। ଆଉ ଆଗକୁ ତ ଗରମ ଦିନ ଆସୁଛି, ଗରମ ଦିନକୁ ତ ପଖାଳ ସହିତ ତ ଏଇଟା ଆହୁରି ଭଲ ଲାଗିବ। ମୁଁ ଖାଇସାରିକି ପୁଣି ଆପଣମାନଙ୍କ ପାଖକୁ ଆସୁଛି। ବଢ଼ିଆ ଲାଗୁଛି ମସୁର ଡାଲି ଆମ୍ବୁଲ, ମସୁର ଡାଲି ଆମ୍ବୁଲ ସହିତ କଳମ ଶାଗ ବଢ଼ିଆ ଲାଗୁଛି। ଗୋଟେ ଦେଢ଼ଟା ଭିତରେ ଲଞ୍ଚ ହେଇଯାଏ ଆମର। ଛୁଟି ଦିନ ଟିକେ ଲେଟ୍ ହୁଏ, ନାଇଁ ଜେନେରାଲି ୱାର୍କିଂ ଡେରେ ଆମର 1ରୁ 1:30 ଭିତରେ ଲଞ୍ଚ ସରିଯାଏ।